ଆମେ ପହଞ୍ଚିଲୁ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ଭୁବନେଶ୍ୱରରେ। ଆମେ ବାସ କରୁଛେ ଯେଉଁ ପୃଥିବୀରେ, ଆମ ଚାରିପାଖରେ ବହୁତ ଜୀବଜନ୍ତୁ ଅଛନ୍ତି। ସବୁ ରାଜ୍ୟରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳେ। ତାଙ୍କ ପାଖରୁ ଆମେ ବହୁତ ଉପକାର ହିଁ ପାଉଛେ। ଏହି ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱରରେ ଅଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ମଣିଷ ଯେତେ ଆଗକୁ ଗଲେ ମଧ୍ୟ, ଏ ଦୁନିଆର ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ, ଯେତେ ଜ୍ଞାନକୌଶଳ ବ୍ୟବହାର କରି ଅନ୍ୟ ଗ୍ରହକୁ ଗଲେ ମଧ୍ୟ, ମଣିଷ କେବେ ବି ଜୀବଜନ୍ତୁକୁ ଛାଡ଼ିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଜୀବଜନ୍ତୁଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆମ ଭୁବନେଶ୍ୱରରେ ଏହି ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ରହିଛି ସବୁ ଜୀବଜନ୍ତୁମାନଙ୍କର ଆକାର କେମିତି, ଖାଦ୍ୟ କ'ଣ ଖାଉଛନ୍ତି, ଦେଖିବାକୁ କେମିତି। ଯାଇକି ଯଦି ଥରେ ଆପଣ ଦେଖିବେ ଏ ବିଜ୍ଞାନ ସଂଗ୍ରହାଳୟ, ତାହେଲେ ସବୁ ଜୀବଜନ୍ତୁଙ୍କ ବିଷୟରେ ପାଇପାରିବେ ଜ୍ଞାନ। ସବୁ ରାଜ୍ୟର ସମସ୍ତ ଜୀବଜନ୍ତୁ ଏଠାରେ ଅଛନ୍ତି, କେମିତି ଦେଖିବାକୁ, ଖାଉଛନ୍ତି କ'ଣ, ରହୁଛନ୍ତି କେଉଁଠି।
ବେକାର ମୋର ଏକ୍ସପ୍ଲାନେଟ୍ରେ 2ଟା ଟିକେଟ୍ ଗଲା, ଏଥିରେ ଗଲା, କିଛି ତ ଯିବାର ନାହିଁ ବେକାର।